ନାଗ ନାଗୁଣୀ କାହାକୁ ଜେରା କରିନି, କାହିଁକି ଘଣ୍ଟ ଗଡ଼ଉଛନ୍ତି? ଅନ୍ୟମାନଙ୍କୁ ରିମାଣ୍ଡରେ ନେଉଛନ୍ତି ଇଣ୍ଟରୋଗେସନ କରିବା ପାଇଁ, ଏମାନଙ୍କୁ ନେଇଛନ୍ତି। ଆଜି ମନ୍ତ୍ରୀ କହିଛନ୍ତି କେହି ଅଭିଯୋଗ କରିନାହାନ୍ତି ବ୍ଲାକମେଲିଂ ବୋଲିକିରି। ତାହେଲେ ସେ ପରିଜା ସାହେବ କ'ଣ ବୋଲିକିରି ଏଫଆଇଆର ଦେଇଛନ୍ତି? 3 କୋଟି ନଦେଲେ ଆମେ ତମକୁ ଏକ୍ସପୋଜ କରିବୁ। ଏଇଟା ବ୍ଲାକମେଲିଂ ନୁହେଁ କ'ଣ ଏଇଟା? ଆଉ ଜଣେ ଯେଉଁ ଝିଅ ଏଫଆଇଆର ଦେଇଛନ୍ତି, ସେ କ'ଣ ବୋଲି ଦେଇଛନ୍ତି? ସେ ବି ସେଇ କଥା କହିଛନ୍ତି। ତାହେଲେ ବ୍ଲାକମେଲିଂ ମାନେ କ'ଣ? ବ୍ଲାକମେଲିଂର ଅର୍ଥ ବୋଧେ ଓଡ଼ିଶା ସରକାର ଜାଣିନାହାନ୍ତି କି ହୋମ୍ ଡିପାର୍ଟମେଣ୍ଟ ଜାଣିନାହାନ୍ତି। ତାପରେ ଯେତେବେଳେ ଇଡି ଟେକ୍ ଓଭର କଲା, ତାପରେ ଆଉ ଅନୁସନ୍ଧାନ ଚାଲିଛି।
ଏଠି ହାତ ପଛକୁ କର।
ଦେଖନ୍ତୁ ପଛକୁ।
କାହାକୁ ତ ଡାକୁନାହାନ୍ତି।
ସାର୍, ଟିକେ ମୋବାଇଲ ପଛକୁ ଆଣୁନାହାନ୍ତି।
କାହାକୁ କରାଯାଏ? ଯାହା ବିରୁଦ୍ଧରେ କିଛି ପ୍ରମାଣ ଥିବ। ଦେଖ ଖୋଲିଦେବି, ଦେଖ ଖୋଲିଦେବି, କ'ଣ ଖୋଲିବ? କିଛି ତ କିଛି ଅପକର୍ମ କରିଥିଲେ ତ ତାକୁ ଖୋଲିବ ଜଣେ, ଡରାଇବ। ତାପରେ ଦୁଇଟା ଯାକର ଯିଏ ରିପୋର୍ଟ ଦେଇଛି, ଏଫଆଇଆର ଦେଇଛି, ତାକୁ କେତେ ଘଣ୍ଟା ଧରିକି ଏଠି ଜେରା କଲାଣି? ପୁଲିସ କ'ଣ କରିଛି? ଏବଂ ସବୁଥିରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଇଏ ନାଗୁଣୀ ଗଲେ ସମସ୍ତେ ବୁଝିବେ, ତାକୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଗଲା, ସେ କହିଛି କୋର୍ଟରେ କେସ୍ ଡାଏରୀ ପୁଲିସ କାହିଁ ପଠାଉନି? ଦୁଇଥର କହିଛି। ଯେତେବେଳେ ପୁଲିସ ମାଗେ, ଟାଇମ୍ ମାଗେ କେସ୍ ଡାଏରୀ ପାଇଁ, ଆମେ ପରେ ପ୍ରଡ୍ୟୁସ୍ କରିବୁ, ଇଏ କହିଛି କେସ୍ ଡାଏରୀ ପ୍ରଡ୍ୟୁସ୍ କରେ, ସବୁ ଖୋଲି ଦେଇଛି, ସବୁ କଥା ସେଥିରେ ଲେଖା ହେଇଛି। ଏବଂ ଆହୁରି ଦୁର୍ଭାଗ୍ୟ, ଇଡି ବି ବର୍ତ୍ତମାନ ସୁଦ୍ଧା ଜେରା କରିନି ନାଗୁଣୀକୁ। ନାଗ ନାଗୁଣୀ କାହାକୁ ଜେରା କରିନି, କାହିଁକି ଘଣ୍ଟ ଗଡ଼ଉଛି? ସେଥିରେ ବି ସନ୍ଦେହ କରାହେଉଛି।